ସକାଳର ପରିବେଶକୁ ଦେଖନ୍ତୁ, ଆଉ ଏଇ ପରିବେଶର ଆନନ୍ଦ ଯଦି ନେବେନି ତାହେଲେ କେତେବେଳେ ନେବେ? ସକାଳୁ ଶୁଭରାତ୍ରି କହିଥିବା ଲୋକ ମୁଁ ବହୁତ ଦେଖିଛି। ସକାଳରେ ଶୁଭରାତ୍ରି ଏ କଥା, ଲଜ୍ଜା ଲଜ୍ଜା। ହଁ, କେଁ କେଁ ହେଲୁଣି, ମୁଁ ବାହାର କରିଦେଉଛି। କିସୁ ବହୁତ ଚିଡ଼ିଲାଣି, ତାକୁ ବାହାର କରେ ଭିତରୁ। ଦେଖନ୍ତୁ, ସକାଳର ଦୃଶ୍ୟରେ ବହୁତ କିଛି ଆମେ ଦେଖିପାରୁଛେ। ଆଉ ଯଦି ଆପଣ ସକାଳୁ ହିଁ ଶୁଭରାତ୍ରି କହି ଶୋଇପଡ଼ିବେ, ତାହେଲେ ନିଜକୁ ବହୁତ ମାନସିକ ଚାପରେ ପ୍ରକାଶିତ କରିବେ। ଏଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ ନା ନିଜର। ଆଉ ନିଜକୁ ଯଦି ଧ୍ୟାନ ଦେବେନି, ତାହେଲେ ଆଉ କାହାକୁ ଦେବେ? ମୁଁ ସବୁବେଳେ ଗୋଟିଏ କଥା କହୁଛି, ନିଜ ପାଇଁ ସମୟ 100% ରଖନ୍ତୁ। ଘଣ୍ଟେ ହେଉ ନା କାହିଁକି, ଅଧଘଣ୍ଟେ ହେଉ ନା କାହିଁକି, ସକାଳୁ ଅଳ୍ପ ସମୟ ବୁଲନ୍ତୁ। ସକାଳର ଦୃଶ୍ୟ ଖାଲି ମୁଁ ନୁହେଁ, ଆପଣମାନେ ବି ମୋତେ ଦେଖାଇ ପାରିବେ। ଆଉ ଆପଣଙ୍କର ମାଧ୍ୟମ ହେଉଛି ଇନଷ୍ଟାଗ୍ରାମ। ଲାଇଭ୍ ବଣରାମ ଓଡ଼ିଶାକୁ ଟ୍ୟାଗ୍ କରନ୍ତୁ ଆଉ ଆପଣଙ୍କ ଗାଁରେ ଶାନ୍ତିପୂର୍ଣ୍ଣ ଜାଗା ମୋତେ ଦେଖାନ୍ତୁ, ଆଉ ମୁଁ ନିଶ୍ଚିନ୍ତ ତାକୁ ମୋ ଭିଡ଼ିଓରେ ଦେଖିବା ପାଇଁ ପୁରା ଚେଷ୍ଟା କରିବି। ଜୟ ବଜରଙ୍ଗବାଲି। କିନ୍ତୁ କହିବାର କଥା ହେଉଛି ଯେ ଆପଣମାନେ ସକାଳୁ ବୁଲିବାକୁ ପଡ଼ିବ, ଆଉ ସକାଳୁ ନ ଉଠିଲେ ତାହେଲେ ଏଇସବୁ ଜିନିଷ ଦେଖିବେ କେମିତି? ଆପଣ ନିଶ୍ଚିନ୍ତ ଉଠିବାକୁ ପଡ଼ିବ, ଆଉ ନିଶ୍ଚିନ୍ତ ଉଠିଲେ ଏସବୁ ଜିନିଷ ଦେଖନ୍ତୁ, ଆଉ ଏସବୁ ଜିନିଷ ଦେଖିକିନା ମନକୁ ପ୍ରଫୁଲ୍ଲିତ କରନ୍ତୁ। କେତେ ପ୍ରଫୁଲ୍ଲିତ କଲେ ମୋତେ ନିଶ୍ଚିନ୍ତ କୁହନ୍ତୁ କମେଣ୍ଟରେ। ଆଉ ଯଦି ଆପଣଙ୍କ ମାନସିକ ଚାପରୁ ଟିକେ ମାତ୍ର ସୁଧାରି ପାରିଲେ, ତାହେଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି। ମାନସିକ ଚାପରେ ଆପଣ ଯଦି ଏମିତି ରହିବେ, ତାହେଲେ ଆପଣ ଦିନକୁ ଦିନ ଡାଙ୍ଗ ହେଇଯିବେ। ତ ସେଥିପାଇଁ ଆପଣ ଡାଙ୍ଗ ହୁଅନ୍ତୁନି ମୋ ଭାଇ, ନିଜକୁ ସୁଧାରନ୍ତୁ। ଆଉ ମୁଁ କହୁଛି, ଆପଣ ନିଶ୍ଚିନ୍ତ ଏ କାମ କରିପାରିବେ। ଆଉ ଆପଣ ହେଉଛି ପୃଥିବୀ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ଜୀବିତ ରହିଲେ ବହୁତ କିଛି କରିପାରିବେ। ଖାଲି ସେଇ କାମ ନୁହେଁ କି ଏଇ କାମ ନୁହେଁ, ବହୁତ କାମ ଆପଣଙ୍କ ପାଖରେ ଅଛି। ଖାଲି ଆପଣ ଯଦିକା ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛନ୍ତି, ତାହେଲେ ଆପଣ ସଠିକ୍ ଜାଗାକୁ ପହଞ୍ଚି ପାରୁନାହାନ୍ତି। ଟିକେ ଚେଷ୍ଟା କରନ୍ତୁ, ନିଜ ରାସ୍ତା ନିଜେ ବାହାର କରନ୍ତୁ, ନିଶ୍ଚିନ୍ତ ହେଇପାରିବ। କେହି ହେଲ୍ପ କରିବେ ନାହିଁ, କାରଣ ଏଠି ଆସିଛେ ଏକା, ଯିବା ଏକା। ଯଦି ଆପଣ ଆସିଛନ୍ତି ଏକା, ଯିବା ଏକା, ତାହେଲେ ଏହି ମାଧ୍ୟମରେ ଆପଣ ପଚାରିବେ କାହିଁକି କାହାକୁ? ଆପଣ ଯଦି ଜାଣୁଛନ୍ତି ଏଇଟା କାମ ସଠିକ୍ ଆଉ ପରିବାର ପାଇଁ କିଛି ଭଲ ଡିସିସନ୍, ନିଶ୍ଚିନ୍ତ କରନ୍ତୁ। କିନ୍ତୁ ଭଲ ମାନେ ଆପଣ ହୃଦୟରୁ ଭାବିବେ, ନିଶ୍ଚିନ୍ତ ଏଇଟା ଭଲ ଲାଗିବ, କୌଣସି ବେକାରିଆ କାମ ନୁହେଁ। ମୁଁ କାଲି ବି କହିଥିଲି, ଆପଣ କୌଣସି ରାତି ରାତି ବଡ଼ ଲୋକ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ରାତି ରାତି ସ୍ୱଳ୍ପ ସମୟ ସୁଖ ଦେଇଥାଏ, ଆଉ ଏହାର ପରିଣାମ ବହୁତ ଭୟଙ୍କର ହୋଇଥାଇପାରେ, ଆଉ ମାନସିକ ଚାପ ବି କିଛି ବି କରିଦେଇପାରେ। ମାନସିକ ଚାପରୁ ମୁକ୍ତ ହୁଅନ୍ତୁ। କେମିତି ହେବେ ପଚାରୁଛନ୍ତି? ଆପଣ ନିଜକୁ ପଚାରନ୍ତୁ, କେତେ ଚେଷ୍ଟା କରିଛନ୍ତି? ଚେଷ୍ଟା କରନ୍ତୁନି, କରନ୍ତୁ। ଆଉ ଏଥିପାଇଁ ସକାଳୁ ଉଠନ୍ତୁ, ନିଜର ସିଡ୍ୟୁଲ୍ ବନାନ୍ତୁ, କ'ଣ ଆଜି କରିବି, ଆଉ କେତେ ଦୂର ନିଜକୁ ସମୟ ଦେଉଛନ୍ତି, ଆଉ ସମୟ ଦେଇ କେତେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣମାନଙ୍କୁ କହିବିନି, ଆପଣ ନିଜେ କରନ୍ତୁ ଆଉ ନିଜେ ବହୁତ ବଢ଼ିଆ ସେ କରିପାରିବେ। ମୁଁ ଜାଣିଛି, ଆମେ ଯେତେବେଳେ ଅ ଆ ଲେଖୁଥିଲେ ଛୋଟବେଳେ, ନିଜେ ହିଁ ଅ ଆ ଲେଖିବାକୁ ପଡ଼ୁଥିଲା, କିନ୍ତୁ ହାତ ଧରି ଜଣେ କହୁଥିଲା ଯେ ଏମିତି ଲେଖେ ଅ। ମୁଁ ସେଇ ଅ ଆ ଲେଖିବା ପାଇଁ ଛୋଟିଆ ଚେଷ୍ଟା କରାଉଛି। ମୁଁ ଆପଣମାନଙ୍କର କେହି ନୁହେଁ, ଛୋଟିଆ ଭାଇ, ସାନ ଭାଇ, ବଡ଼ ଭାଇ, ଯାହା ଭାବି ପାରୁଥାନ୍ତି, ମୁଁ ଆପଣମାନଙ୍କୁ କହୁଛି, ଆପଣ କରିପାରିବେ। ଆପଣ ହାର ମାନି ଯାଇନାହାନ୍ତି। ଟିକେ ଅସଫଳତା, ବିଫଳତା ଆପଣମାନଙ୍କୁ ପଛଘୁଞ୍ଚା ଦେଇପାରିବନି, ଆପଣଙ୍କୁ ତଳକୁ ଠେଲି ଦେବନି। ଆପଣ ଉଠିବାକୁ ଏଇଠୁ ହିଁ ଚେଷ୍ଟା କରିବେ, କାରଣ ଆପଣ ଉପରକୁ ଯିବା ପାଇଁ ନିଶ୍ଚିନ୍ତ ଯୋଗ୍ୟ। ଆପଣ ହିଁ କହୁଛି। ଆଉ ମନକୁ ସ୍ଥିର କରିବା ପାଇଁ ମୁଁ ଜଙ୍ଗଲରେ ବୁଲୁଥାଏ ଆଉ ସକାଳେ ଏସବୁ ଜିନିଷ ଦେଖୁଥାଏ। ମୋ ଗାଁର ଏତେ ବଢ଼ିଆ ଦୃଶ୍ୟ ଅଛି ଯେ ମୁଁ ତାକୁ ସକାଳୁ ନ ଦେଖିଲେ ରହି ନପାରେ। ମୁଁ ସବୁଠାରୁ ଅଧିକ ଭଲ ପାଏ ମୋ ପାଖ ଜଙ୍ଗଲକୁ, ଆଉ ଏଇସବୁ ପରିବେଶ ମୋତେ ବହୁତ ଶାନ୍ତି ପ୍ରଦାନ କରାଏ।
ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଆପଣ ବି ବୁଲି ପାରନ୍ତି, କିନ୍ତୁ ଟିକେ ସାବଧାନ ଅବଲମ୍ବନ କରୁଥିବେ। ଏମିତି ବ୍ୟାଗ୍ରେ କିଛି ମେଡ଼କିଟ୍ ରଖିଦେବେ, ପାଣି ବୋତଲ ରଖିଦେବେ। ଆଉ କିଛି ତ ମୋ ପାଖରେ ଅଛି। ଆପଣ ଯଦି କାହାକୁ ସାଥୀ ବନେଇ ପାରୁଥାନ୍ତି, ନିଶ୍ଚିତ ବନାନ୍ତୁ। କିନ୍ତୁ କହିବାର କଥା, ବୁଲନ୍ତୁ ଆଉ ସଠିକ୍ ସମୟକୁ ଅପେକ୍ଷା କରନ୍ତୁନି। ସଠିକ୍ ସମୟ ଆଜି, ଏବେ, ଏଇ ମୁହୂର୍ତ୍ତରେ ହିଁ ଥାଇପାରେ। ଆଉ ଆପଣ ଯଦି ଏଇ ମୁହୂର୍ତ୍ତରୁ ଚେଷ୍ଟା କଲେ ଯେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଆଉ ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛନ୍ତି, ଜଲ୍ଦି ହିଁ ଏଇ ଡିସିସନ୍କୁ ଆଗକୁ ବଢ଼ାନ୍ତୁ। କାରଣ କାହାର ମନ୍ତବ୍ୟ ଆଉ କାହାର ସହାୟତା ଆପଣ ଦରକାର ନାହିଁ, ଆପଣ ନିଜେ ହିଁ ଏକୁଟିଆ କରିପାରିବେ। ସହାୟତା ନିଅନ୍ତୁ, କିନ୍ତୁ କାହାକୁ ଜବରଦସ୍ତି କରନ୍ତୁନି ଯେ ଏଇ ମାଧ୍ୟମରେ ଗଲେ ମୁଁ ଆଗକୁ ବଢ଼ିବି, ନହେଲେ ଏଇ ମାଧ୍ୟମ ନହେଲେ ମୁଁ ଆଗକୁ ବଢ଼ିପାରିବିନି। ମୁଁ ଏତିକି କହି ଏଇଠି ରହୁଛି, କିନ୍ତୁ ଆପଣ ନିଜେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଆପଣ ଜିନିୟସ୍, ଆପଣ ସୁପର, ଆପଣ ପାୱାରଫୁଲ୍, ଆପଣ ସବୁଠାରୁ ବହୁତ ବଡ଼, ବହୁତ ଭଲ ପିଲା। ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ମୋ ଭାଇ ବିଦାୟ ମୁଁ ନେଇଯାଉଛି, କିନ୍ତୁ ନିଜକୁ ଭୁଲନ୍ତୁନି, ଆପଣ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏହି ପୃଥିବୀ ପାଇଁ। ବିଦାୟ ନେଉଛି।